ବିଶେଷ କରି ଆଗରୁ ବି ମୁଁ ଯେତେବେଳେ ପ୍ରେସ୍ କନଫରେନ୍ସ କରିଥିଲି କିଛି ଦିନ ପରେ ପୂର୍ବରୁ, ଆପଣ ଜାଣିଥିବେ, ସେତେବେଳେ ବି କହିଥିଲି କି ଗୋଟେ ଆମର ଶାନ୍ତ ଧର୍ମଶାଳା ଅଶାନ୍ତ ହେବାକୁ ଯାଉଛି। ସେଇ ପରିପ୍ରେକ୍ଷୀରେ ବିନା କାରଣରେ ଯେତେବେଳେ ଆମର ଦୁଇ ଜଣ ପିଲାଙ୍କୁ, ଜଣେ ଛାତ୍ର ସଂଗଠନ, ଜଣେ ଯୁବ ସଂଗଠନର ପିଲାଙ୍କୁ ଡାକିଥିଲେ, ମୁଁ ସେଇ ବିଷୟରେ ପଚାରିବାକୁ ଆସିଥିଲି। ତ ସିଏ ସେଇ କଥା କହିଲେ କି ଯେହେତୁ ତାଙ୍କ ନାଁରେ କମ୍ପ୍ଲେନ୍ ଥିଲା, ଆମେ ସେ ବିଷୟରେ ବୁଝିବା ପାଇଁ ତାଙ୍କୁ ଡାକିଛୁ। ତ ମୋର ରିକ୍ୱେଷ୍ଟ ଥିଲା କି ଯାହା ହେଉଛି ଆଇନ ସମସ୍ତଙ୍କ ପାଇଁ ସମାନ, ଯିଏ ବି ଦୋଷୀ କରୁ, ଯଦି ଏମାନେ ଦୋଷୀ କରିଛନ୍ତି ସିଏ ବି ଫରୱାର୍ଡ଼ ହୁଅନ୍ତୁ, କିନ୍ତୁ ବିନା କାରଣରେ ଖାଲି TRP ନ ନିଅନ୍ତୁ, ଖାଲି କିଆକୁ ଡାକିଦେବା। ଏମିତି ବିଭିନ୍ନ କେସ୍ ବି ହେଉଛି। ଆମର ବି ଯଦି ଦେଖିବେ ଆଜିର କେସ୍ର କ'ଣ, ଆପଣମାନେ ତ ସିଏ ଯେହେତୁ ସେଇଟା ଇନଭେଷ୍ଟିଗେସନ୍ କରୁଛନ୍ତି ସିଏ କହିପାରିବେ। ବିଗତ ଦିନରେ ବି ଆମର PS member ମାନଙ୍କର ହେଇଥିଲା, ଉତ୍ତର ପ୍ରତାପ PS member ଗୋଟେ କେସ୍ ହେଇଥିଲା, ଆମ ଜିଲ୍ଲା ପରିଷଦ ସ୍ମୃତିରେଖା ବେହେରାର ବି କେସ୍ ହେଇଥିଲା। ବଟ୍ ସେ କେସ୍ ଯେଉଁଗୁଡ଼ିକ ହେଉଛି ସେଥିରେ ପୋଲିସର କୌଣସି ଆକ୍ସନ୍ ହେଉନି, କିନ୍ତୁ ଏମିତି ନର୍ମାଲ କିଏ ଗୋଟେ ଷ୍ଟେସନ ଡାଏରୀ କେସ୍ ଦେଇଦେଲେ ଡାକୁଛନ୍ତି। ସେଇଥିପାଇଁ କହିଲି ପୋଲିସ ଏବଂ ଆଇନ ସମସ୍ତଙ୍କ ପାଇଁ ସମାନ, ଯେଉଁଟା ହେଉଛି ସମସ୍ତଙ୍କ ପାଇଁ ସମାନ ହଉ। ଏବଂ ଯଦି ସେ କାର୍ଯ୍ୟକ୍ରମ ଆଜି ଯେଉଁଟା ଆଲୋଚନା କରିକି ଗଲି, ଯଦି ଏଇଟା ଫର୍ଦର ଆ ପରେ ପୁଣି ସେଇଟା ଦେଖିବାକୁ ମିଳିଲା, ସେଇଟା ନିଶ୍ଚିନ୍ତ ଆମେ ଉପର ଅଧିକାରୀଙ୍କୁ, ଆଜି ତ ଆମେ IICଙ୍କୁ କହିଲୁ ଏବଂ ଆଡ଼ିସନାଲ୍ SP ବି ଥିଲେ, କଥା ହେଲୁ। ଯଦି ଏ କଥାକୁ ଏଇ ଭିତରେ ସୀମିତ ନ ରହିବ ତ ଫର୍ଦର ଆମେ SP, DIG, ଦରକାର ପଡ଼ିଲେ DGଙ୍କ ସାଙ୍ଗରେ ବି ଆଲୋଚନା କରିବୁ। ମେନ୍ ଇଣ୍ଟେନସନ୍ କି ଯାହା ହେଉଛି ଜେନ୍ୟୁନ୍ ହଉ, ଆଇନ ସମସ୍ତଙ୍କ ପାଇଁ ସମାନ ହଉ।
ଯେ ଆଜି ଯେ ପୋଲିସ ଯାହାଙ୍କୁ ଆଣିଛନ୍ତି ତାଙ୍କ ନାଁରେ ନିର୍ଦ୍ଦିଷ୍ଟ ଭାବରେ କ'ଣ ଅଭିଯୋଗ ରହିଛି?
ସେଇଟା ପୋଲିସ କହିପାରିବେ।
ଯେ ଆପଣ ଏତେ ସମୟ ତାହେଲେ କ'ଣ ଆଲୋଚନା?
ମୁଁ ଆଲୋଚନା ସେଇ ବିଷୟରେ କରୁଥିଲି, ବାରମ୍ବାର ଏ କାମ କାହିଁକି ହେଉଛି ଯେଉଁ କଥା କହିଲି, ମଲ୍ଟିପୁଲ୍ ଏକ୍ଜାମ୍ପଲ୍ ବି ଦେଲି। ଏଠି ଆମର ଜଳଧର ମହାନ୍ତି କ୍ଷିତୀଶ ବି ଠିଆ ହେଇଛନ୍ତି, ତାଙ୍କ ନାଁରେ ବି ଆପଣମାନେ ଦେଖିଥିବେ ଆଗରୁ ମିଥ୍ୟା ଅଭିଯୋଗ, ଇଏ ଗୁଳି ମାରିଛନ୍ତି, ସେ କେସ୍ ବି ହେଇଥିଲା। ଏସବୁ କେସ୍ ଯେଉଁଗୁଡ଼ିକ ହେଉଛି ଆପଣ ବି ଜାଣିଛନ୍ତି, ଧର୍ମଶାଳା ଲୋକ ଜାଣିଛନ୍ତି ସିଏ କେମିତିଆ ଲୋକ, କ'ଣ କରନ୍ତି। ଏ ଗୋଟେ ଏକ୍ଜାମ୍ପଲ୍ ଦେଲି, ଉତ୍ତର ପ୍ରତାପ ଏକ୍ଜାମ୍ପଲ୍ ଦେଲି, ସ୍ମୃତିରେଖା ବେହେରାର ଏକ୍ଜାମ୍ପଲ୍ ଦେଲି, ଯେ ଲଟ୍ ଅଫ୍ କେସ୍ର ଡିସ୍କସନ୍, ସେଥିପାଇଁ ଏତେ ସମୟ ଲାଗିଲା ଯେ ଏଭଳି ଘଟଣା ଆଗକୁ ନ ଘଟୁ। ବହୁତ ଦିନ ହେଇଗଲା, ନିର୍ବାଚନ ସରିଲା ଏବଂ ସରିଲା, ପୋଲିସ ହେଲା ସମସ୍ତଙ୍କର, ସାଧାରଣ ଲୋକଙ୍କର, ଯାହା ଆଇନ ହେଉଛି ସମସ୍ତଙ୍କ ପାଇଁ ସମାନ।
ଭାବୁଛନ୍ତି ପୋଲିସ କ୍ଷମତାର ଅପବ୍ୟବହାର କରୁଛି ବୋଲି
ଲାଗୁଛି ବୋଲି ତ ଥାନାକୁ ଆସିବାକୁ ପଡ଼ିଲା।
ଚାପ ଭାବୁଛନ୍ତି କି?
ଚାପ କି ନାହିଁ ସେ କହିପାରିବେ, କିନ୍ତୁ ଅପବ୍ୟବହାର ହେଉଛି କ୍ଷମତାର ବା ଆଇନଟା ଠିକ୍ ଦିଶାରେ ଯାଉନି, ସେଟା ମୁଁ ଫିଲ୍ କଲି ବୋଲି ଆସିଥିଲୁ। ଚାପରେ କରୁଛନ୍ତି କି ତାଙ୍କ ନିଜ ଇଚ୍ଛାରେ କରୁଛନ୍ତି, ଯେତେବେଳେ ଯିଏ ଭୁଲ କରେ ଆଇଦର ଭୟରେ କରେ କି ଚାପରେ କରେ କି ଆଉ କ'ଣ ପାଇଁ କରେ, ସେଟା ସିଏ କହିପାରିବେ। କିନ୍ତୁ ଯେଉଁଟା ଆମେ ଫିଲ୍ କଲୁ ସେଥିପାଇଁ ଆଇଥିଲୁ। ଯେହେତୁ ଯାହାର କିଛି ଦୋଷ ନାହିଁ କି ସେମିତି କିଛି ନିର୍ଦ୍ଦିଷ୍ଟ ବିନା କାରଣରେ ଆଣିଛନ୍ତି ବୋଲି ମୁଁ ଫିଲ୍ କଲି।
ଆସିଗଲା ରାଜ ଇଲେକ୍ଟ୍ରୋନିକ୍ସ ର ପୂଜା offer, up to 40% discount and cashback up to ₹25,000.
Raj Electronics, ରାଜ ଆସନ୍ତୁ, ରାଜ କରନ୍ତୁ।